ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ଟ୍ରାନ୍ସଲେସନ୍ର ସେକେଣ୍ଡ ପାର୍ଟ ଦେଖିବା। ଆଉ ଆଜିର ଷ୍ଟ୍ରକ୍ଚର ହେଉଛି ଏ ଆଉ ଆନ୍। ଏ ମାନେ ଗୋଟିଏ, ଆନ୍ ମାନେ ମଧ୍ୟ ଗୋଟିଏ। ଏ କେଉଁଠି ପ୍ରୟୋଗ କରାଯାଏ, ଆମେ ଆପ୍ଲିକେସନ୍ କଲାବେଳକୁ କରିବା। ଠିକ୍ ଅଛି। ଏହା ଗୋଟିଏ ଅଣ୍ଡା। ଆମେ କ'ଣ କରିଥିଲେ? ଏହା ପାଇଁ ଦିସ୍ ଲଗେଇଥିଲେ ନା? ଲେଖିବା ଦିସ୍, ଦିସ୍ ପାଖରେ ଇଜ୍ ଲଗେଇବା, ଦିସ୍ ଇଜ୍। ଏଇଠି ଅବଜେକ୍ଟ ଅଛି ଅଣ୍ଡା। ଅଣ୍ଡା ପୂର୍ବରୁ କ'ଣ ଲାଗିବ? ଅଣ୍ଡାର ଇଂଲିଶ ହେଉଛି ଏଗ୍, EGG, egg। ଯେହେତୁ ଇ ଅଛି, ଏ ଉଚ୍ଚାରଣ ହେଉଛି। କ'ଣ ଉଚ୍ଚାରଣ? ଏଗ୍, ଏ ଅର୍ଥାତ୍ ସ୍ୱରବର୍ଣ୍ଣ ଉଚ୍ଚାରଣ ହେଉଛି, ତେଣୁ ତା ପୂର୍ବରୁ ଲଗେଇବା ଆନ୍। ସ୍ୱରବର୍ଣ୍ଣ ଉଚ୍ଚାରଣ ହେଇଥିଲେ ଆନ୍, ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ଯଦି ହେବ ତାହେଲେ ଲଗେଇବା ଏ। କ'ଣ ଦେଖ, an egg, EGG। ଠିକ୍ ଅଛି। ଆଚ୍ଛା, ଏହା ଗୋଟିଏ କମଳା, ତାହେଲେ କ'ଣ ହେବ ନା ଦିସ୍ ଇଜ୍ ଅରେଞ୍ଜ। କମଳା ମାନେ ଅରେଞ୍ଜ, ଅରେଞ୍ଜ ମାନେ ଅ ଆରମ୍ଭ ହେଲା, ତ ଲେଖିବା an orange, ORANGE। ପିଲାମାନେ, ସ୍ପେଲିଂ ଟିକେ ଭଲ ଭାବରେ କରୁଥିବା ଆଉ ସ୍ପେଲିଂର ଉଚ୍ଚାରଣଟା ଯଦି ଭଲ ଭାବରେ ଆସିଗଲା, ତାହେଲେ ଆମକୁ ଏ ଆନ୍ ଲଗେଇବାରେ ଆଉ ଅସୁବିଧା ହେବ ନାହିଁ। ଇଜ୍ ପାଖରେ ନାଇଁ କି ଦିସ୍ ଇଜ୍ ଆନ୍ ନହେଲେ ଦିସ୍ ଇଜ୍ ଏ, ଏମିତି ସବୁ ଲାଗେ। ତେଣୁ ଏଠି ହେବ ଏହା ଗୋଟିଏ ବଳଦ। ଏହା ଗୋଟିଏ ବଳଦ। ଏହା ବୋଲେ କ'ଣ ଲେଖିବା ନା ଦିସ୍, ଏହା ଗୋଟିଏ ବଳଦ, ତ ଲେଖିବା This is an ox, OX, ox। ତାହା ଗୋଟିଏ ଗଧ, ଲେଖିବା That is a donkey, DONKEY। ପିଲାମାନେ, ଏଠି ଦେଖ, ଗଧ ମାନେ ଡଙ୍କି ନା? DONKEY, donkey। ଡ ଡ ଡଟା ବ୍ୟଞ୍ଜନ ବର୍ଣ୍ଣ, ତା ପୂର୍ବରୁ ସେଥିପାଇଁ ଏ ଲାଗିଲା। ଆଚ୍ଛା, କହିବା ଆଉ କ'ଣ ହେଇପାରିଥାନ୍ତା ନା ତମେ ଯଦି ଆସ୍ ଉଚ୍ଚାରଣ କରିଥାନ୍ତ, ଆନ୍ ଆସ୍ ହେଇଥାନ୍ତା, ASS, an ass। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଯିବା। ତାହା ଗୋଟିଏ ପିମ୍ପୁଡ଼ି, That is an ant, ANT, ant। ଆ ଉଚ୍ଚାରଣ ହେଲା ଆଣ୍ଟ, ଆଣ୍ଟ ହେଲା। ସେଇଟି ଗୋଟିଏ ଦୁଆତ, That is an inkpot, INKPOT, inkpot। ପିଲାମାନେ, ଛୋଟ ପିଲାମାନେ, ଯେଉଁମାନେ ନୂଆ ଶିଖୁଛ, ତୁମ ପାଇଁ ବହୁତ ଇଜି ହେଇଯିବ। ଧୀରେ ଧୀରେ ଶିଖିବା ଏବଂ ଅନେକ ବାଟକୁ ଯିବାର ଅଛି ଆମକୁ ଟ୍ରାନ୍ସଲେସନରେ। ଯେଉଁମାନେ ଦେଖିବ ଭିଡ଼ିଓରେ ଅନେକ ଜିନିଷ କହିଦିଅନ୍ତି, ଆମେ 5 ଦିନରେ ତୁମେ ଟ୍ରାନ୍ସଲେସନ୍ କରିଦେବ, 6 ଦିନରେ କରିଦେବ, ମାସେ ଭିତରେ କମ୍ପ୍ଲିଟ୍ କରିଦେବ। ପିଲାମାନେ, ସେଇ ଭୁଲ କେବେ ବି କରନି, କାରଣ ଧୀରେ ଧୀରେ ଶିଖ। ଧୀରେ ଧୀରେ ଶିଖିଲେ ସବୁଦିନ ପାଇଁ ମନେ ରହିବ। ଏବଂ ଆପ୍ଲିକେସନ୍ ଯେଉଁ ଆମେ ପ୍ରାକ୍ଟିକାଲ କରୁଛେ ଏଗୁଡ଼ାକ, ଆଉ ଏତେ ସୂତ୍ର ମିତ୍ର କରିଦେବା, ଦେଖିଲା ବେଳକୁ ମନେ ରହୁନଥିବ, ସେମିତି କିଛି ନୁହେଁ। ଆମେ ଯେତେ ପ୍ରାକ୍ଟିସ୍ କର, ଅଭ୍ୟାସ କଲେ ହିଁ ତୁମର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ ଏଗୁଡ଼ାକ। ଠିକ୍ ଅଛି। ଦେଖ, ସେଇଠି ଗୋଟେ ଦୁଆ ଦେଲା। ଏଇଟି ଗୋଟିଏ ଛତା। ଏଇଟି ମାନେ ଆମେ କ'ଣ କହିଥିଲେ? ଦିସ୍। ଏହା ମାନେ ଦିସ୍, ଏଇଟି ମାନେ ମଧ୍ୟ ଦିସ୍, ତେଣୁ ହେବ ଦିସ୍। ଏଥର କହିଲେ ଦେଖି କ'ଣ ହେବ? ଏଇଠି ଗୋଟେ ଛତା, ଦିସ୍ ଇଜ୍ ଆନ୍। ଆନ୍ ଲଗେଇବା। କାହିଁକି ଆନ୍ ଲଗେଇଲେ? Umbrella, UMBRELLA, umbrella। ଅର ଉଚ୍ଚାରଣ ହେଉଛି ପିଲାମାନେ, ୟୁ ଅଛି ବୋଲି ନାହିଁ, ଆକ୍ଚୁଆଲି ଅ ଉଚ୍ଚାରଣ ହେଉଛି, ଅମ୍ବ୍ରେଲା, ଅ, ଅମ୍ବ୍ରେଲା। ପିଲାମାନେ, ଦେଖିବା ଏବେ କଲେ ଆମେ କ'ଣ କଲେ? ତାହା ଗୋଟିଏ ଉଡ଼ାଜାହାଜ, That is an aeroplane। ଏହା ଗୋଟିଏ କଲମ, This is a pen। Pay ପର ଉଚ୍ଚାରଣ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଏ ରହିଲା। ସେଇଟି ଗୋଟିଏ ଆତ। ସେଇଟି ମାନେ that, That is an ଆତ କ'ଣ କହିବାରେ ପିଲାମାନେ? ଆପଲ୍। ସେଉ, ସେଉ, ଆତ, ଆପଲ୍, APPLE। ଏହା ଗୋଟିଏ ଉଡ଼ାଜାହାଜ। ଏଇଟା ଏହା ମାନେ this. This is an aeroplane. ଏହା ଗୋଟିଏ ପଶୁ। This is ଆନ୍, ପଶୁ ମାନେ animal, ANIMAL। ଏଇଟି ଗୋଟିଏ ଚଢ଼େଇ। ତେଣୁ ଲେଖିବା This is a bird, BARD, bird. ସେଇଟି ଗୋଟିଏ ତାରା। That is a star. ଠିକ୍ ଅଛି। ତାହେଲେ କେଉଁଠି ଏ ଲାଗୁଛି, କେଉଁଠି ଆନ୍ ଲାଗୁଛି ଜାଣିପାରିଲେ। ଏଇଠି ଷ୍ଟାର, ଷ୍ଟ, ସରୁ ଆରମ୍ଭ ହେଉଛି, ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଏ ରହିଲା। ବର୍ଡ, ବ, ତେଣୁ ଏ ରହିଲା। ଆନିମଲ୍, ଆ ଉଚ୍ଚାରଣ ହେଲା, ଆନ୍ ଲାଗିଲା। ଏରୋପ୍ଲେନ୍, ଏ ଉଚ୍ଚାରଣ ହେଲା, ଆନ୍। ସ୍ୱରବର୍ଣ୍ଣ ଯଦି ଉଚ୍ଚାରଣ ହେଉଛି, କୌଣସି ନାଉନର ସ୍ୱରବର୍ଣ୍ଣ ଉଚ୍ଚାରଣ ହେଇଥିଲେ ତା ପୂର୍ବରୁ ଆନ୍ ଲାଗିବ, ବ୍ୟଞ୍ଜନ ବର୍ଣ୍ଣ ହେଇଥିଲେ ଏ ଲାଗିବ, ବାସ୍। କିନ୍ତୁ ଗୋଟିଏକୁ ବୁଝାଉଥିବ। ଠିକ୍ ଅଛି। ଆଚ୍ଛା, ଏଇଟି ଗୋଟିଏ ପିମ୍ପୁଡ଼ି। This is an ant. ଠିକ୍ ଅଛି। ସେଇଠି ଗୋଟିଏ ପେଚା। That is an owl, OWL। ଏଇଠି ଗୋଟିଏ ହାତୀ। This is an elephant. ଠିକ୍ ଅଛି ପିଲାମାନେ, ଆମେ ପାର୍ଟ ୱାନ୍ରେ this, that ପଢ଼ିଥିଲେ। ବର୍ତ୍ତମାନ ଆଜି ପାର୍ଟ ଟୁରେ ଏ, ଆନ୍ର ପ୍ରୟୋଗ ଶିଖିଲେ। ଏଗୁଡ଼ାକୁ ପିଲାମାନେ ଥରେ ଦୁଇଥର ଆଉ ପ୍ରାକ୍ଟିସ୍ କରିଦିଅ। ତୁମ ମନକୁ ଆଉ ଯେତେ ଗୁଡ଼ିଏ ଓଡ଼ିଆରେ ଆସୁଛି ଏମିତିକା ଏଇଟି, ସେଇଟି, ଏହା, ତାହା କରିକି ମନକୁ ମନ ପ୍ରାକ୍ଟିସ୍ କର ଏବଂ ସେଗୁଡ଼ାକ ଏମିତି ଇଂଲିଶରେ ବି କୁହ, ଦେଖିବ ଇଂଲିଶ ଅଟୋମେଟିକାଲି ହେଇଯିବ। ହେଲା, ନେକ୍ସଟ ଟାଇମ୍ ଆମେ ଦେଖିବା ପାର୍ଟ ଥ୍ରୀରେ ଆଉ କିଛି ନୂଆ। ଓକେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ତୁମ ସାଙ୍ଗସାଥି ବନ୍ଧୁମାନଙ୍କ ପାଖକୁ ଏହାକୁ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ରହୁଛି, ବାଏ।